ଭୁବନେଶ୍ୱର କ୍ୟାପିଟାଲ ଥାନା ଅନ୍ତର୍ଗତ ବାପୁଜୀ ନଗର ଅଞ୍ଚଳରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ସନ୍ଧ୍ୟା ସମୟରେ ସ୍ୱାମୀଙ୍କ ଦୋକାନକୁ ଯାଇଥିଲେ ଜଣେ ମହିଳା। ଫେରିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ପିଛା କରି ଅଟକାଇଥିଲା। କୌଣସି କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏହାପରେ ମହିଳାଙ୍କୁ ଅତର୍କିତ ଛୁରାମାଡ଼ କରିଥିଲା ଯୁବକ ଜଣକ। ଆହତ ମହିଳାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ହେବାରୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ମହିଳା ଜଣକ ଶିଶୁଭବନ ଛକରେ ଘର ଭଡ଼ା ନେଇ ରହୁଥିବା କୁଞ୍ଜବିହାରୀ ଦତ୍ତଙ୍କ ସ୍ତ୍ରୀ ଗୀତାଞ୍ଜଳି ରଞ୍ଜିତ ତଥା ଦୀପିକା ବୋଲି ଜଣାପଡ଼ିଛି। ମୃତ ଗୀତାଞ୍ଜଳିଙ୍କ ଘର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରଠାରେ। ଶିଶୁଭବନ ଛକରେ ଘରଭଡ଼ା ନେଇ ସେ ସ୍ୱାମୀଙ୍କ ସହିତ ରହୁଥିଲେ। ମୃତ ଦୀପିକାଙ୍କ ସ୍ୱାମୀ କୁଞ୍ଜବିହାରୀଙ୍କର ବାପୁଜୀ ନଗରରେ ଏକ ମୋବାଇଲ ମରାମତି ଦୋକାନ ରହିଛି। ସନ୍ଧ୍ୟାରେ ଦୀପିକା ସ୍ୱାମୀଙ୍କ ମୋବାଇଲ ଦୋକାନକୁ ଯାଇ ଫେରିବା ସମୟରେ ଏଭଳି ଘଟଣା ଘଟିଥିଲା। ପୋଲିସ ଜାଣିବାକୁ ପାଇଛି, ଏକତରଫା ପ୍ରେମ ପାଇଁ ଏଭଳି ଘଟଣା ଘଟିଛି। ଏକତରଫା ପ୍ରେମ କରୁଥିବା ଯୁବକଙ୍କୁ ଦୀପିକା ମନା କରିବାରୁ ପ୍ରତିଶୋଧ ପରାୟଣ ହୋଇ ସେ ଛୁରୀ ଭୁସି ହତ୍ୟା କରିଛି ବୋଲି ଦୀପିକାଙ୍କ ସ୍ୱାମୀ କୁଞ୍ଜବିହାରୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ସିସିଟିଭି ଆଧାରରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। Bureau report, News 8 Odia.